ବାପା ସବୁଦିନ ନିଜ ପୁଅକୁ ଚିଡ଼ିକି କୁହନ୍ତି, ଯା ଦେଖିବୁ, ତୋ ବୟସର ପିଲାମାନେ ଘର ଚଳାଉଛନ୍ତି ଆଉ ତୁ ଖାଲି ଅନ୍ନ ଧ୍ୱଂସ କରୁଥା। ଏମିତି ଶେଷରେ ପଚାରନ୍ତି, କହିଲୁ ଦେଖି, ଆଜି ପର୍ଯ୍ୟନ୍ତ ଆମ ବାପା ମାଆଙ୍କ ପାଇଁ ତୁ କ'ଣ କରିଛୁ? ତୁ କାହିଁକି କେଜାଣି ଜନ୍ମ ହେଉଥିଲୁ, ଆମରି କପାଳ ଫଟା। ଏମିତି ପ୍ରାୟ ସବୁଦିନ ଚାଲେ। ବାପା ପ୍ରାୟତଃ ରାଗିକିରି ତାଙ୍କ ପୁଅକୁ ବହୁତ କିଛି କହିଥାନ୍ତି। ପୁଅ ବି ବାପାଙ୍କୁ ସମ୍ମାନ ଦେଇ ପ୍ରାୟ ସବୁ କଥା ଚୁପଚାପ ଶୁଣି ନେଉଥିଲା। ଏମିତି ଚାଲିଥାଏ। ଦିନେ ପୁଅ ବାପାକୁ ଜବାବ ଦେଇ କହିବାକୁ ଲାଗିଲା, ସାହସ ନାହିଁ କି ଆପଣଙ୍କୁ ଉତ୍ତର ଦେଇପାରିବି, ତଥାପି ଗୋଟେ କଥା କହୁଛି ବାପା, ଆଜି ଅନେକ ଜାଗା ବୁଲି ବୁଲି ମୋତେ ଆପଣଙ୍କ ସମ୍ମାନକୁ ସମ୍ମାନ ଦେଲା ଭଳି ଚାକିରି ଖଣ୍ଡେ ମିଳୁନି। ହେଲେ ବାପା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଦିନ ଆସିବ ମୁଁ ଏପରି ଚାକିରି ଖଣ୍ଡେ କରିବି ଯେଉଁଥିରେ ଆପଣଙ୍କ ସମ୍ମାନ ଆହୁରି ଉଚ୍ଚ ସ୍ତରକୁ ନେଇଯିବି, ଆଉ ଆପଣ ମୋତେ ଆର ଜନ୍ମରେ ବି ନିଜ ପୁଅ ରୂପରେ ପାଇବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ସେହି ଦିନଠାରୁ ବାପା ମଧ୍ୟ ଆଉ କିଛି କୁହନ୍ତିନି। ଦେଖୁ ଦେଖୁ ସମୟ ଗଡ଼ି ଚାଲିଲା, ଆଉ ଏମିତି ଗୋଟିଏ ଦିନ ଆସିଲା ଯେତେବେଳେ ବାପା ମା ସତରେ ପୁଅ ପାଇଁ ଗର୍ବ କଲେ। ପୁଅ ଆର୍ମି ଜଏନ୍ କଲା, ବର୍ଡ଼ରରେ ଶତ୍ରୁ ସହ ଲଢ଼େଇ କରି ବୀରଗତି ପ୍ରାପ୍ତ କଲା। ପୁଅ ଚାଲିଯିବା ପରେ ଯେତିକି ଦୁଃଖ ନଥିଲା, ତାହାଠାରୁ ଅଧିକ ଗର୍ବ ଅନୁଭବ ହେଉଥିଲା। ସତରେ ସେ ବାପ ମା ଆଜି ଜଗନ୍ନାଥଙ୍କ ପାଖରେ ତାଙ୍କ ପୁଅ ଭଳି ପୁଅ ସମସ୍ତଙ୍କୁ ମିଳୁ ବୋଲି ପ୍ରାର୍ଥନା କରୁଛନ୍ତି। କୌଣସି ବି ବାପା ମା କେବେ କେଉଁ ସନ୍ତାନର ଅମଙ୍ଗଳ ଚିନ୍ତା କରନ୍ତିନି। ସିଏ ତ କେବଳ ଏତିକି ଚାହାନ୍ତି, ତାଙ୍କ ପୁଅ କି ଝିଅ ସବୁବେଳେ ଦୁନିଆ ସାମ୍ନାରେ ନିଜର ପରିଚୟ ତିଆରି କରୁ ଆଉ ନିଜ ବାଟରେ ନିଜେ ଗର୍ବରେ ବାଟ ଚାଲୁ। କାରଣ ଜନ୍ମ ତ ବାପା ମା ଦେଇଦିଅନ୍ତି, କିନ୍ତୁ କର୍ମ ପିଲାମାନଙ୍କୁ ହିଁ ସ୍ଥିର କରିବାକୁ ପଡ଼ିଥାଏ। ଯେବେ ମା ହାତ ଛାଡ଼ି ଦିଅନ୍ତି, ସେତେବେଳେ ଦୁନିଆରେ ଯେତେ ଛାଇ ଥାଉ ପଛେ, କିନ୍ତୁ ମମତାର ପଣତ କାନି ଆଉ କେଉଁଠି ମିଳିନଥାଏ। ଆଉ ଯେବେ ବାପା ହାତ ଛାଡ଼ି ଦିଅନ୍ତି, ସେତେବେଳେ ଦୁନିଆରେ ଆଉ କେହି ବି ଥାଉ, ପିଠି ଥାପୁଡ଼େଇ ସାହସ ଦେବାକୁ ଆଉ କେହି ନଥାନ୍ତି। ବାପା ଆଉ ମା ଏପରି ହୋଇଥାନ୍ତି, ଯିଏ ଥିବାର ଅନୁଭବ ବହୁତ କମ୍ ହୋଇଥାଏ, କିନ୍ତୁ ପାଖରେ ନଥିଲେ ନା ନଥିବାର ଅନୁଭବ ବହୁତ ହୋଇଥାଏ।